ମଝି ଅଞ୍ଚଳରେ ଦାନା ଲ୍ୟାଣ୍ଡଫଲ୍ କରିବ।
ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଦାନା, ଯାହାର ଭୟଙ୍କର ରୂପ, ଭୟଙ୍କର ଶବ୍ଦ କରି ମାଡ଼ି ଆସୁଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ କରିବ ବୋଲି। କେମିତି ଲ୍ୟାଣ୍ଡଫଲ କରିବ ଆଉ କୋଉ ରୂପରେ ଗର୍ଜନ କରୁଛି, ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ। ଆଉ ମୁଁ ବାତ୍ୟା ଦାନା ଉପରେ କ'ଣ କ'ଣ କହୁଛି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ଆଉ ଗୋଟେ ମୋର ଭିଡ଼ିଓର ସ୍ୱାଗତ। ଆଜି ଭିଡ଼ିଓଟି ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବାକୁ ଯାଉଛି ଆଉ ତାର ଯୋଉ ଭୀଷଣ ଶବ୍ଦ, ପବନର ଗର୍ଜନ ସାଉଣ୍ଡ ପୁରା ଧରାପୃଷ୍ଠକୁ ମାନେ କମ୍ପେଇ ଦଉଛି। ଯୋଉ ହିସାବରେ ହଉଛି, ପବନରେ ଗଛ ଭାଙ୍ଗି ଯାଉଛି ତ କୋଉଠି ବୋଟ ଓଲଟି ପଡୁଛି। ଆପଣମାନଙ୍କୁ ସେ ଭିଜୁଆଲ ନିଶ୍ଚିତ ଦେଖିବି। ଦେଖନ୍ତୁ, ମାନେ ବାତ୍ୟା ଦାନା କୋଉ ରୂପରେ ଅଛି ବର୍ତ୍ତମାନ, କୋଉ ରୂପରେ ଗର୍ଜନ କରୁଛି। ବର୍ତ୍ତମାନ ପୁରା ଅଶାନ୍ତ ହେଇଅଛି। ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବ, ସେଥିପାଇଁ ସେ ପୁରା ଅଶାନ୍ତ ହେଇ ରହିଛି ବର୍ତ୍ତମାନ। ସବୁଆଡ଼େ ଓଡ଼ିଶା ସାରା ପ୍ରାୟ କୋଉଠି ଅଧିକା ବର୍ଷା ହଉଛି, କୋଉଠି କମ ବର୍ଷା ହଉଛି। ଦେଖନ୍ତୁ, ସେ ଭିଜୁଆଲଟି ଦେଖନ୍ତୁ, କୋଉ ପରିସ୍ଥିତି ବର୍ତ୍ତମାନ, କୋଉ ପରିସ୍ଥିତିରେ ଲ୍ୟାଣ୍ଡଫଲ କରିବ, କୋଉ ରେଟ୍ରେ ଗର୍ଜନ କରୁଛି ପବନ ଦେଖନ୍ତୁ। ଆପଣମାନେ ତ ଦେଖିଲେ ବାତ୍ୟା ଦାନା କୋଉ ହିସାବରେ କୋଉ ରେଟ୍ରେ ଶବ୍ଦ କରୁଛି ଆଉ ଗର୍ଜନ କରୁଛି, ଧରାପୃଷ୍ଠ ପୁରା ହଲେଇ ଦଉଛି। ଜଗନ୍ନାଥ ଏତିକି କରନ୍ତୁ ଆମ ଓଡ଼ିଶାବାସୀଙ୍କ, ମାନେ ଜଗନ୍ନାଥ ଏତିକି କରନ୍ତୁ ଆମ ଓଡ଼ିଶାବାସୀଙ୍କର କାହାର କିଛି ନ ହଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ।